ନୂଆବର୍ଷରେ ସମସ୍ତେ ସଂକଳ୍ପ ନିଅନ୍ତି କି ଆମେ କ'ଣ ସଂକଳ୍ପ ନେବା ଆଉ ସେଇ ସଂକଳ୍ପକୁ ପୁରା କରିବା। କିନ୍ତୁ ସମୟ ଗଡ଼ିବା ସହିତ ଲୋକ ଭୁଲିଯାଆନ୍ତି ସଂକଳ୍ପକୁ। କିନ୍ତୁ ଆମେ ଅଞ୍ଜନ ଚୌଧୁରୀଙ୍କ କଥା କହୁଛୁ, ଯିଏ ସଂକଳ୍ପ କରିଥିଲେ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ କି ସିଏ ଜିମ୍ ଯିବେ, ଡାଏଟ୍କୁ କଣ୍ଟ୍ରୋଲ କରିବେ, ପ୍ରପର ଡାଏଟ୍ କରିବେ ଆଉ ନିଜର ଓଜନ କମାଇବେ। ପାଖାପାଖି 150 କିଲୋର ଅଞ୍ଜନ ଏବେ 110 କିଲୋ ହେଇଛନ୍ତି। ଆମେ ସେ ଅଞ୍ଜନଙ୍କ ସହିତ କଥା ହେବା ଆଉ କେମିତି ଥିଲା ଇଏ ଯାତ୍ରା, ସେ ବିଷୟରେ ଜାଣିବା। ଅଞ୍ଜନ ପ୍ରତ୍ୟେକ ଦିନ ଜିମ୍କୁ ଆସନ୍ତି, ୱାର୍କଆଉଟ୍ କରନ୍ତି, ଭିନ୍ନ ଭିନ୍ନ ଏକ୍ସରସାଇଜ କରନ୍ତି ଆଉ ତା ସହିତ ଖାଦ୍ୟ ଉପରେ ତାଙ୍କର ଜଗି ରହନ୍ତି କି କ'ଣ କ'ଣ ସେ ଖାଇବା ଉଚିତ, କ'ଣ କ'ଣ ଖାଇବା ଉଚିତ ନୁହଁ। ଅଞ୍ଜନ ବିଟେକ୍ର ଛାତ୍ର, ବିଟେକ୍ ପଢ଼ୁଛନ୍ତି। କିନ୍ତୁ ଯେତେବେଳେ ସେ ଜିମ୍କୁ ଆସିନଥିଲେ ବା ନିଜ ଡାଏଟ୍ ଉପରେ ତାଙ୍କର ନିୟନ୍ତ୍ରଣ ନଥିଲା, ସେତେବେଳେ ପାଖାପାଖି ଦେଢ଼ କ୍ୱିଣ୍ଟାଲ, ପାଖାପାଖି 150 କିଲୋ ଥିଲା ଅଞ୍ଜନଙ୍କର ଓଜନ। କିନ୍ତୁ ଅଞ୍ଜନ ଏବେ ଫିଟ୍ ଅଛନ୍ତି, ପାଖାପାଖି 110 କିଲୋ। ଅଞ୍ଜନଙ୍କ ସହିତ କଥା ହେବା। ଅଞ୍ଜନ, ଇଏ ଗୋଟେ ଆପଣଙ୍କ ପାଇଁ ଚେଞ୍ଜ କି କୁହାଯାଏ କି ନୋ ପେନ୍ ନୋ ଗେନ୍?
ଆଜ୍ଞା, ତ
କେମିତି ଥିଲା ଦେଢ଼ ବର୍ଷ ପୂର୍ବରୁ ଅଞ୍ଜନ ଆଉ ଏବେ ଅଞ୍ଜନ ଭିତରେ କ'ଣ ତଫାତ୍?
ବହୁତ ଚେଞ୍ଜ ଆସିଛି। ତ କିଛି କିଛି ଆଭଏଡ଼ କରିବାକୁ ପଡ଼ିଲା ଫୁଡ଼୍ସ, କିଛି ଗେମ୍। ଜିମ୍ର ଗେମ୍ ହେଉଛି ଖାଲି ଡାଏଟ୍ କଣ୍ଟ୍ରୋଲ ରହିବାର ଅଛି। ଆଉ ଆପଣ ଯେତିକି ଭଲରେ ଆଭଏଡ଼ କରିବେ କାର୍ବସ୍ ଆଉ ସୁଗର, ଯେତିକି ଆଭଏଡ଼ କରିବେ ସେତେଠୁ ଭଲ। ଆଉ ଯାହାଠୁ ବେଟର୍ ସବୁଠୁ ଫାଷ୍ଟଫୁଡ଼୍, ମୋମୋ, ପିଜା, ବର୍ଗର, ସେସବୁ ଆଭଏଡ଼ କଲେ ଆହୁରି ଭଲ।
ଆଚ୍ଛା ଅଞ୍ଜନ, ଯଦି ଆମେ ଦେଖିବା ଦେଢ଼ ବର୍ଷ ପୂର୍ବରୁ ଅଞ୍ଜନ ଯେମିତି ଦେଖାଯାଉଥିଲେ ଆଉ ଆଜି କ'ଣ ନିଜର ପରିବର୍ତ୍ତନ କ'ଣ ହେଇଛି?
ଫିଟନେସ୍, ଫିଟ୍ ଲାଗୁଛି। ଆଉ ମାନେ ସାଙ୍ଗ ଗୁଡ଼ା ଚିଡ଼ଉଥିଲେ କି ହେବନି, ପତଲା ହେବିନି। ତ ଟ୍ରାଏ ତ କରୁଛି କେମିତି ପତଲା ହେବି।
ପତଲା ହେବା ପାଇଁ ଚେଷ୍ଟା କରୁଛନ୍ତି ଅଞ୍ଜନ। ଅଞ୍ଜନ, 150 କିଲୋରୁ 110 ଆସିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ନିଜର ୱେଟ୍କୁ କମେଇବା?
ଆଜ୍ଞା, ବହୁତ ଇଏ ଚ୍ୟାଲେଞ୍ଜିଂ ଥିଲା, କମେଇ ପାରୁନଥିଲି। ଚେଷ୍ଟା କରି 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 କମେଇଲି। ତାପରେ ବହୁତ ଫେସ୍ କରାହେଲା, ଆସିପାରୁନଥିଲି ଟୋଟାଲି ଜିମ୍, କଲେଜ ଟାଇମ୍ ହେଉଥିଲା ଆଉ ପ୍ଲସ୍ ବହୁତ ଆଭଏଡ଼ ହେଉଥିଲା, ମାନେ ଜିମ୍ ଟୋଟାଲି କରିପାରୁନଥିଲି ଟୋଟାଲି।
ଅନେକ ସମୟରେ ସଂକଳ୍ପ ଅନେକ ଜଣ ନିଅନ୍ତି। ଅଞ୍ଜନ ମଧ୍ୟ ସେମିତି ସଂକଳ୍ପ ନେଇଥିଲେ କି ନିଜ ଓଜନକୁ କମେଇବେ, କିନ୍ତୁ ସମ୍ଭବ ହେଉନଥିଲା। କ୍ଲାସ୍ ଥିଲା, ତା ସହିତ ବ୍ୟକ୍ତିଗତ କାମ ଥିଲା। କିନ୍ତୁ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ ସିଏ ଏକ ସଂକଳ୍ପ ନେଇଥିଲେ କି ନାଇଁ, ଫିଟ୍ ହେବାର ଅଛି। ଅଞ୍ଜନ, ଯେତେବେଳେ ଆପଣ ସଂକଳ୍ପ ନେଇଥିଲେ ଦେଢ଼ ବର୍ଷ ପୂର୍ବରୁ ଆଉ ଆଜି ଡେଟ୍ ଭିତରେ ଲାଗୁଛି କି ନାଇଁ, ସେଇ ସଂକଳ୍ପ ନେଇଥିଲେ ବୋଲିକି ଆଜି ପୁରା ହେଇପାରୁଛି?
ହଁ, ହେଇପାରୁଛି, କାହିଁକି ହେବନି? ତ କରିପାରୁଛି, ଚେଷ୍ଟା କରୁଛି। ଆଉ ଯେତିକି ମାନେ ଚେଷ୍ଟା ହଉ, ମାନେ ହେଉନଥିଲା ଟୋଟାଲି। ମାନେ କଲେଜ ଗଲାବେଳକୁ ଫେରିକି 5ଟାକୁ ପହଞ୍ଚୁଥିଲି, ଆସିପାରୁନଥିଲି ଟୋଟାଲି ଜିମ୍। ନା ଆଜି ମନ ହେଉନି, ଯିବାନି। ତ ସେଇଠୁ ଗୋଟେ ଖାଲି ଦୁଇ ଜଣ ଅଛନ୍ତି ଯେ ମୋ ପୁରା ସପୋର୍ଟ କରିଛନ୍ତି, ପୁରା ବ୍ୟାକ୍ରୁ ସପୋର୍ଟ କରିଛନ୍ତି। ସେ ହେଉଛନ୍ତି ହାପି ସାର୍ ଆଉ ସମୀର ସାର୍। ତ ତାଙ୍କେ ହିଁ ସପୋର୍ଟ କଲେ। ତ ଯେବେ ବି ଲେଟ୍ ହେବ, ମୁଁ କଲ୍ କରିଦିଏ କି ହାପିକୁ, ହାପି ସାର୍କୁ କି ସାର୍, ଆଜି ଇଚ୍ଛା ହେଉନି, ଆଜି ଆସିପାରିବିନି। ତ ତାଙ୍କେ କହିଲେ କି ନା, ଇଜି ତ ଅଛି, କିଛି ନାହିଁ, ଆସ ବୋଲି କହିଲେ, ତ ଆସିଲି ଆଉ।
ଯେମିତି ଆମେ କହୁଛେ କି ନୂଆ ବର୍ଷରେ କହିକି ଆମେ ଜାନୁଆରୀ 1 ତାରିଖରେ ଏଇ ସଂକଳ୍ପ ନେବା, ମୁଁ ଏଇସବୁ ଜିନିଷ କରିବି, ତ ବହୁତ ଜଣ ସଂକଳ୍ପ ନିଅନ୍ତି ଆଉ ପୁଣି ସଂକଳ୍ପକୁ ପୁରା କରିପାରନ୍ତିନି, ଏମିତି ବି ହୁଏ?
ହଁ, ତାଙ୍କ ଡିପେଣ୍ଡ ହୁଏ ନା, ସିଏ କେମିତି ଆସିପାରିବେ କି ଆସିପାରିବେନି, ତାଙ୍କ ଉପରେ ଡିପେଣ୍ଡ ହୁଏ। ଆପଣ ଯଦି ପତଲା ହେବାର ଅଛି କି ଫିଟ୍ ରହିବାର ଅଛି, ତ ଆପଣ ଆସିବାକୁ ପଡ଼ିବ ଏଇଠି।
ତ ସେ ଯେଉଁ 1 ତାରିଖର ସଂକଳ୍ପ ହିଁ ଇଏ ନା ମାଇଣ୍ଡ ସେଟ୍?
ନା, ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ରୁ ଥ୍ରୁରୁ ଆସିଛି କି ନା, ଆଜି ଯେମିତି ହେଲେ ବି ଟିକେ ମାରିକି ଯିବା, କେମିତି ହେଲେ ବି ଆସିଛି ତ କିଛି ଟିକେ ଗୋଟେ ଦୁଇଟା ୱାର୍କଆଉଟ୍ କରିକି ଆଟଲିଷ୍ଟ କ୍ୟାଲିସ୍ 500 କ୍ୟାଲିସ୍ କମେଇକି ଯାଇକି ଡାଇରେକ୍ଟ ଘରକୁ ଯିବା ନା କାମ କ'ଣ କରିବା, ସେମିତି ଡାଇରେକ୍ଟ।
ତ ଆଜି 150ରୁ 110 ଆପଣଙ୍କ ଡେଡିକେସନ୍?
ଆଜ୍ଞା, ଡେଡିକେସନ୍ ହିଁ କହିବି କି ବହୁତ ଚେଷ୍ଟା ହେଲା ଆଉ ମାନେ ହେଉନଥିଲା। ଯେବେ ଅଞ୍ଜନ ପରେ ଥିଲା, 150 ଯେଉଁ ଥିଲା, ସେ ତାର ଇଚ୍ଛା ହେଉନଥିଲା। ମୁଁ 5 ଦିନ ଆସିଥିଲି କଣ୍ଟିନ୍ୟୁ, ଲେଗ୍ ମାରିଲି। ଲେଗ୍ 5 ଦିନରେ ମୋର ଲେଗ୍ ଥାଏ, every Saturday, every Friday leg ଥାଏ ମୋର। ତ ସେଇଦିନ କ'ଣ ହେଲା, ଷ୍ଟାର୍ଟିଂ ଲେଗ୍ ମାରିଲି, ଆଉ ଇଚ୍ଛା ହେଉନଥିଲା ଟୋଟାଲି ଯିବାକୁ। ପୁସ୍ କରି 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 କରି, ଚେଷ୍ଟା କରି କରି ଆସିଲି ଏଇଠି ଜିମ୍ ପାଇଁ।
ଆଉ ଆଜି ଅଞ୍ଜନ ଚେଞ୍ଜ?
ଆଜ୍ଞା, ବହୁତ ଚେଞ୍ଜ ହେଇଛି। ମୋର ଇଚ୍ଛା ହେଉନଥିଲା ଟୋଟାଲି ଜିମ୍କୁ। ତ ଯେମିତି କଷ୍ଟ କରିକି ଏନି ହାଉ ଯିବାର ଅଛି ଜିମ୍। ମୋର ମାନେ ମୋର ମାସ ବି ଗ୍ୟାପ୍ ଲାଗିନି ମୋର।
କଣ୍ଟିନ୍ୟୁ ଗୋଟେ ଇୟର୍ ପୁରା କରିଛି, ଏଭ୍ରି ସଣ୍ଡେ ଛାଡ଼ିକି।
ଇଏ ଗୋଟେ ସେଲ୍ଫ ମୋଟିଭେସନ୍ ଯେତେବେଳେ ନିଜର ଓଜନ କମିଲା?
ଆଜ୍ଞା, ବହୁତ, 40 କିଲୋ କମିଲା। ତ ମୁଁ ଚେଷ୍ଟା ବି, ମାନେ ମୁଁ ଫିଲ୍ କରିନଥିଲି କି ମୁଁ 40 କିଲୋ ଉଡ଼େଇବି ବୋଲି ବଡ଼ିରୁ।
ନିଶ୍ଚୟ ଇଏ ହେଉଛି ସେଲ୍ଫ ମୋଟିଭେସନ୍। ଯେତେବେଳେ ଜଣେ ସଂକଳ୍ପ ନେଉଛନ୍ତି କି ମୋତେ କିଛି ନିଜକୁ ଚେଞ୍ଜ କରିବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି, ଆଉ ସେଇ ସମୟରେ ଏଭଳି ସଂକଳ୍ପ ନେଇଥିଲେ। ତେବେ ସଂକଳ୍ପ ନେବା ପାଇଁ ଜାନୁଆରୀ 1 ବା ନୂଆ ବର୍ଷର କିଛି ସେମିତି ଆବଶ୍ୟକତା ନାହିଁ। ସଂକଳ୍ପ ହେଉଛି କେବଳ ନିଜ ମନୋବଳ। ନିଜ ମନୋବଳକୁ ଯଦି ଆପଣ ଦୃଢ଼ କରୁଛନ୍ତି, କିଛି ପରିବର୍ତ୍ତନ କରିବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି, ସେ ଜିମ୍ ହେଉ ବା ଫିଟ୍ ରହିବାର ହେଉ ବା ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ତାହା ପ୍ରପର୍ ହେଇଥିବ, ଭଲ ହେଇଥିବ, ସେ ଖାଦ୍ୟ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏ କଥା କେବଳ ନିଜର ମନୋବଳ ଦୃଢ଼ ହେବା ଦରକାର। କାରଣ ଅନେକ ଲୋକ ସଂକଳ୍ପ ନିଅନ୍ତି, ସଂକଳ୍ପକୁ ଅଧାରେ ଛାଡ଼ି ଦିଅନ୍ତି, କିନ୍ତୁ ଅଞ୍ଜନ ସଂକଳ୍ପ ନେଇଥିଲେ, ତାକୁ ପୂରଣ କରୁଛନ୍ତି ଆଉ ନିଜର ଓଜନକୁ ମଧ୍ୟ କମେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।